ରାମଚରିତ ମାନସ ସୁନ୍ଦର ପ୍ରସଙ୍ଗ। ଗୋସ୍ୱାମୀ ସନ୍ଥ ତୁଳସୀ କହିଛନ୍ତି ଆଜ୍ଞା, କଳି ଯୁଗରେ କେବଳ ନାମ, ଦୁଇବାର ନାମ ସଂକୀର୍ତ୍ତନ କରିବା। କଣ କହିଲେ ଗୋସ୍ୱାମୀ? କଲିଯୁଗ କେବଳ ନାମ ଆଧାର, ସୁମରି ସୁମରି ନର ଉତ୍ତରହି ପାର। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାଳି ବଜେଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ କଲିଯୁଗ କେବଳ ନାମ ଆଧାର, ସୁମରି ସୁମରି ନର ଉତ୍ତରହି ପାର। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି କଲିଯୁଗ କେବଳ ନାମ ଆଧାର।
ଜୟ।
ସମସ୍ତେ କଳିଯୁଗକୁ ଭାରି ନିନ୍ଦା କରିବାରେ ବ୍ୟସ୍ତ ନାଇଁ ମା? ସମସ୍ତେ କହିଲେ କଣ କରିବା, ଯଦି କାହା ଘରେ ଝଗଡ଼ା ହେଲା ଆମେ କହିଲୁ କଳିଯୁଗ ପରା। କିଏ ଯଦି କାହାକୁ ନେଇ ପଳେଇଲା ଆମେ କହିଲୁ କଳିଯୁଗ, କଣ ଘଟଣା ଘଟିଲା, ଏ କଳିଯୁଗ ହବ। ସମସ୍ତ ଲୋକମାନେ କଳିଯୁଗକୁ ଭାରି ନିନ୍ଦା କରନ୍ତି, କିନ୍ତୁ ମା କଳିଯୁଗ ଭଳି ଯୁଗ ନାହିଁ ବୋଲି ତୁଳସୀ ଦାସ କହିଲେ। କହିଲେ ସବୁଠୁ ଶ୍ରେଷ୍ଠ ଯୁଗ ଯଦି କିଛି କୋଉ ଯୁଗ ଥାଏ ତା ହେଉଛି କଳିଯୁଗ। କେମିତି? ଆପଣମାନଙ୍କ ଶ୍ରୀମଦ ଭଗବତ ଗୀତା କହିଲେ ଭଗବାନ କେତେବେଳେ ସଂସାରକୁ ଆସନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। କଣ କରନ୍ତି ଭଗବାନ ଆସି ସଂସାର? ଗୀତା କହିଲେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କଣ କରନ୍ତି ମା? ସଂସାରରେ ଦୁଷ୍ଟ ମାନେ ଯେତେବେଳେ ବୃଦ୍ଧି ହୁଅନ୍ତି, ଅନ୍ୟାୟ ଅତ୍ୟାଚାର ବଢି ଚାଲେ, ଭଗବାନଙ୍କର ଆବିର୍ଭାବ ହୁଏ ଧର୍ମକୁ ସ୍ଥାପନା କରିବା ପାଇଁ। ଯଦି ଏଇ କଥା ପ୍ରକୃତ ସତ୍ୟ, ଆପଣମାନେ ଦେଖନ୍ତୁ, ସତ୍ୟ ଯୁଗ ଭଗବାନଙ୍କର 10 ଅବତାର ଭିତରେ 5 ଥର କେବଳ ସତ୍ୟ ଯୁଗରେ ଭଗବାନଙ୍କୁ ଆସିବାକୁ ପଡିଛି। ମୀନ, କଶ୍ୟପ, ବରାହ, ନୃସିଂହ, ବାମନ। ତୃତୀୟ ଯୁଗରେ 2 ଥର ଆସିବାକୁ ପଡିଛି, ରାମ ଆଉ ପରଶୁରାମ। ଦ୍ୱାପର ଯୁଗରେ ଥରେ ମାତ୍ର ଆସିବାକୁ ପଡିଛି ବଳରାମଙ୍କ ରୂପରେ। ଆଉ କଳି ଯୁଗରେ 2 ଥର 10 ଅବତାର। ତା ମାନେ ଧର୍ମଟା କୋଉ ଯୁଗରେ କ୍ଷୟ ହବାକୁ ଲାଗିଥିଲା, ଅଧର୍ମ କୋଉ ଯୁଗରେ ବଢିଥିଲା? ଆପଣ ଆଖି ବୁଜି କହିବେ, ଯୋଉ ଯୁଗରେ ପ୍ରଭୁଙ୍କୁ ବେଶୀ ଥର ଆସିବାକୁ ପଡିଛି ସେ ହଉଛି ସତ୍ୟ ଯୁଗ। ତେଣୁ କଳି ଯୁଗରେ ଗୋଟିଏ ଅବତାର, ବୁଦ୍ଧ ଅବତାର, ବଡ ସୁନ୍ଦର ଭାବରେ କୁହାଯାଇଛି। କଣ କହିଲେ? କହିଲେ ପ୍ରବୁଦ୍ଧ ବୁଦ୍ଧ ଅବତାରେ ଜ୍ଞାନ ବିସ୍ତାରୀ ଏ ସଂସାରେ। ରାଧେ
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଆହା। ଗୋଟିଏ ଅବତାର ବୁଦ୍ଧ ଅବତାର ସରିଯାଇଛନ୍ତି। ନିନ୍ଦସୀ ଯଜ୍ଞ ବିଦେ ରହସ୍ତି ଜାତ। ଯେତେବେଳେ ଯଜ୍ଞରେ ପଶୁବଧ କରାଯାଉଥିଲା ତାକୁ ନିନ୍ଦା କରିଛନ୍ତି ବୁଦ୍ଧ। ଆଉ ହେ ସତୀ ସଜ୍ଜନ, ଆଉ ଗୋଟିଏ ଅବତାର ହଉଛି କଳ୍କୀ। ଆଉ ଆପଣମାନଙ୍କ ଭାଷାରେ କଳ୍କୀ ଅବତାର ଏପର୍ଯ୍ୟନ୍ତ ହେଇନି ବୋଲି ଆପଣ ବିଚାର କରନ୍ତୁ। ତା ମାନେ ଭାବନ୍ତୁ, କଳା ଧଳା ଘୋଡ଼ା ଚଢି ଠାକୁର ଆସିବେ ଯଦି ଆପଣଙ୍କ ମନ ଭିତରେ ଅଛି, ସେ ସମୟ ଏପର୍ଯ୍ୟନ୍ତ ହେଇନି ବୋଲି ଆପଣ ଜାଣୁଛନ୍ତି। କାହିଁକି ନା ଏତେ ଦୁଷ୍ଟ ବଢି ନାହାନ୍ତି। ଯୋଉଠି ସତ୍ୟ ଯୁଗରେ 5 ଥର ଭଗବାନଙ୍କୁ ଆସିବାକୁ ପଡିଲା, ସେ ଯୁଗଟି ମାଲୋ ଖରାପ ନା କଳି ଯୁଗଟା ଖରାପ? ଆପଣ ବିଚାର କରୁନାହାନ୍ତି ମା। ଆପଣ କହିବେ ଯୋଉ ଜାଗାରେ ଦୁଷ୍ଟ ଥିଲେ ଏତେ ସଂଖ୍ୟକ, ଭଗବାନଙ୍କୁ ବାରମ୍ବାର ଆସିବାକୁ ପଡୁଛି, ସେ ଯୁଗଟି ନିଶ୍ଚିତ ଖରାପ ହେଇଥିବ, ତାମାନେ କଳିଯୁଗ କୋଉଠୁ ଖରାପ ହେଲା? ଗୋସ୍ୱାମୀ ସେଇଥିପାଇଁ କହିଲେ କଳିଯୁଗ ଭଳି ଯୁଗ ନାହିଁ। କାହିଁକି? ସତ୍ୟରେ ଯାହା 10,000 ବର୍ଷ କରିବାକୁ ଲାଗୁଥିଲା ତପ, ତ୍ରେତୟା ଯୁଗରେ ଆପଣମାନଙ୍କର 1000 ବର୍ଷକୁ ଆସିଲା। ତାପରେ ଦ୍ୱାପର ଯୁଗରେ 100 ବର୍ଷକୁ ଆସିଛି। ଆଉ କଳି ଯୁଗରେ ଗୋଟିଏ ଦିନ ଗୋଟିଏ ରାତି। ଯଦି ନିଷ୍ଠାର ସହିତ ଆପଣମାନେ ନାମ କରନ୍ତି, ଈଶ୍ୱରଙ୍କ ଦର୍ଶନରୁ କେହି ଆପଣଙ୍କୁ ବଞ୍ଚେଇ ପାରିବେ।